ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ବ୍ରହ୍ମା ବେଦନିଧି ପ୍ରଜାପତି ଜଗତ ସ୍ରଷ୍ଟାଖିଳାର୍ଥ ପ୍ରଦୋ ବିଷ୍ଣୁର୍ବୀର୍ଯ୍ୟ ପରାସ୍ତ ଦୈତ୍ୟ ନିକରୋ ବିଶ୍ୱସ୍ୟ ଗୋପତା ବିଭୁ ଶମ୍ଭୁ ଶଙ୍କର ସର୍ବଗର୍ଭ ଶମନಂ ଶ୍ରେଷ୍ଠୋ ଗଜାଶକ୍ତିମାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଶୁଭକରାମ ଦଦ୍ୟୁର୍ମୁହୁର୍ମଙ୍ଗଳମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟଂ ନମଃ। ଶ୍ରୀମନ ମହାଗଣାଧିପତये ନମଃ। ନୀଳାଦ୍ରିମଣ୍ଡପାୟ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସର୍ବଦେବତାଙ୍କୁ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ଯାହା ପ୍ରାତକାଳରୁ ଆପଣମାନେ ଦ୍ୱାରଫିଟା ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ପବିତ୍ର ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଥିଲେ। ଏବେ ଆମର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମ ସହିତ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ତା ମଧ୍ୟରେ ଆଜି ମଧ୍ୟ ମହାପ୍ରଭୁଙ୍କର ଗର୍ଭଉଦକ ବନ୍ଦାପନା ଏବଂ ଜେଉଡ଼ ଭୋଗ। ଯେହେତୁ ପ୍ରଭୁଙ୍କର ହେଉଛନ୍ତି ଆସନ୍ତାକାଲି, ଯାହାକି ମହାପ୍ରଭୁଙ୍କର ଯେହେତୁ ରହିଛି ଶ୍ରୀକୃଷ୍ଣ ଜନ୍ମ, ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିବେ, ସେଥିପାଇଁ ଗୋଟିଏ ଗର୍ଭୋଦକ ବନ୍ଦାପନା ହୁଏ ମହାପ୍ରଭୁ ଏବଂ ଜେଉଡ଼ ଭୋଗ ବି ହେଇଥାଏ। ଆମେ ସେ ସମ୍ପର୍କରେ ଆଲୋଚନାକୁ ଯିବା। ଭଗବାନ ଶ୍ରୀରାମಂ ପୁରୁଷୋତ୍ତମಂ ନରହରି ନାରାୟଣಂ ରକ୍ଷକୁ। ଭଗବାନ ଶ୍ରୀରାମଙ୍କର ଆମେ ଦକ୍ଷିଣ ଦ୍ୱାରର ହନୁମାନଙ୍କର ଯେଉଁ ମନ୍ଦିରଟି ଅଛି, ତାର ଉର୍ଦ୍ଧ୍ୱଦେଶ ତୋରଣରେ ଦେଖାଯାଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ଭରତ ଏବଂ ଶତ୍ରୁଘ୍ନ, ଗୋଟେ ପଟେ ଯିଏକି ହନୁମାନ ଅଛନ୍ତି। ଏଭଳି ଭାବରେ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଯାହାକି ମହାପ୍ରଭୁଙ୍କର ଇଏ ସ୍ଥାନ, ହନୁମାନ ବିରାଜମାନ କରିଛନ୍ତି। ସଙ୍କଟ କଟେଇ ମିଟେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯାହାଙ୍କର ନାଁକୁ ସ୍ମରଣ କଲେ ସଙ୍କଟ ନାଶ ହୁଏ। ମହାପ୍ରଭୁ ହନୁମାନଙ୍କୁ ମଧ୍ୟ ସଙ୍କଟ ନାଶନ କୁହାଯାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କର ମଧ୍ୟ ଆପଣମାନେ ଦେଖୁଛନ୍ତି, ସେଠି ସେ ପଥରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁ ଏସବୁ ମଧ୍ୟ ରହିଛି, ଯାହାକି ଆମର ରାମାନନ୍ଦୀ ତିଳକ ସର ବି ଅଛି, ଯେଉଁ କାଣ୍ଡ ବୋଲି କୁହାଯାଏ, ଏବଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ସ୍ୱତନ୍ତ୍ର ଭାବରେ ତାହା ମଧ୍ୟ ଦେଖାଯାଉଛି। ପ୍ରଭୁଙ୍କର ଏ ଯେଉଁ ମହାନ ପରମ୍ପରା, ମହାନ ବ୍ୟବସ୍ଥା ନିଶ୍ଚିତ ଭାବରେ ଆନନ୍ଦଦାୟକ ଦେଇଥାଏ।
ଶ୍ରୀଜଗନ୍ନାଥଙ୍କୁ ଆଜି ମଧ୍ୟ ଅନେକ ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ପ୍ରଭୁଙ୍କର ମଧ୍ୟ ସେ ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ ସମ୍ପର୍କରେ ଆଲୋଚନା ବି କରିବା। ଯେହେତୁ ଆଜି ଅଗଷ୍ଟ ମାସ 25 ତାରିଖ 2024 ମସିହା ରବିବାର, ତେଣୁ ନିଶ୍ଚିତ ଭାବରେ ଆଜି ରବିବାରଟି ଯେହେତୁ ରହିଛି ଆଦ୍ୟବାର ବୋଲି କୁହାଯାଏ, ବିଶେଷ ଭାବରେ ଷଷ୍ଠୀ ସଂଯୁକ୍ତ ସପ୍ତମୀ ତିଥି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ଯେହେତୁ ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ ଏବଂ ଗୃହମାନଙ୍କରେ ଖୁଦୁରୁକୁଣୀ ଓଷା, ଯାହାକି ମଙ୍ଗଳାଙ୍କର ଏକ ଓଷା, ଯାହା କୁମାରୀ ଝିଅମାନେ ସବୁ କରିଥାନ୍ତି, ଏହା ମଧ୍ୟ ଆଜି ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଆଜି ସପ୍ତମୀ କ୍ଷୟ ଯାଉଛି, ଯେହେତୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଜେଉଡ଼ ଭୋଗ ଆଜି ଅନୁଷ୍ଠିତ ହେଇ ଦ୍ୱିଜା ନକ୍ଷତ୍ର ଏବଂ ମେଷଚନ୍ଦ୍ର ରହିଛି ଆଜି। ଏତତ୍ ବ୍ୟତୀତ ଭାଦ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ସପ୍ତମୀ ଭୋଗ ହେଉଛି ଏବଂ ଏଥିସହିତ ଆଜି ଯଦି ଦିନର ବ୍ୟବସ୍ଥାକୁ ଦେଖିବା, ସଂକ୍ରାନ୍ତିର 10 ଦିନ, ସିଂହ ସଂକ୍ରାନ୍ତି 10 ଦିନ ଭୋଗ ହେଲା। ଚନ୍ଦ୍ରଙ୍କର ବଳବତ୍ରକୁ ଆମେ ଦେଖିଲେ ସେଇ ହନୁମାନଙ୍କର ପାଖରେ କେତେ ଗୁଡ଼ିଏ ନଡ଼ିଆ ବି ଦେଖାଯାଉଛି, ମାନସିକ ନଡ଼ିଆ। ଏ ପାଖରେ ପତିତପାବନଙ୍କ ଦର୍ଶନ। ଚନ୍ଦ୍ର ଶୁଦ୍ଧି ଆଜି ପାଇଁ ଯଦି ଆମେ ଦେଖିବା, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଏବଂ ମେଷ ରାଶିର ଘାତଚନ୍ଦ୍ର। ବିଶେଷ ଭାବରେ ଯାହାକି ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଷ୍କର ଦୋଷ ଆଜି ପାଇଁ ଏକ ପାଦ ଏବଂ ପ୍ରାତଃ 5ଟା 37 ପରେ ଦୁଇ ପାଦ। ଏତତ ବ୍ୟତୀତ ଅପରାହ୍ନ 5ଟା 33 ପରେ ତିନି ପାଦ, ଏଇଭଳି ଭାବରେ ରହିଛି। ରାତିରେ ମଧ୍ୟ ପୁଣି ଆଜି ବଦଳିବ, ଦୁଇ ପାଦକୁ ଆସିଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଆଜି ଆସିବେ, ଶ୍ରାଦ୍ଧ ମଧ୍ୟ ଅନେକ ବ୍ୟକ୍ତିମାନେ କରିଥାନ୍ତି ତୀର୍ଥକ୍ଷେତ୍ରରେ ପତିତପାବନଙ୍କୁ ଦର୍ଶନ କରିବା। ଶ୍ରାଦ୍ଧ ଯେଉଁମାନଙ୍କର ଆଜି, ସେମାନେ ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଏବଂ ବିଶେଷ ଭାବରେ ଆଜି ନିମ୍ବ ଏବଂ ତାଳ ଖାଇବାକୁ ମନା କରାଯାଇଛି। ବିଶେଷତଃ ଆଜିର ସାମୂହିକ ଭାବରେ ଯଦି ଦ୍ୱାଦଶ ରାଶିର ଗ୍ରହ ସ୍ଥିତିର ଶୁଭାଶୁଭକୁ ଦେଖିବା, ସମ୍ୟକ ଭାବରେ ଆମେ ଦେଖିଲେ ମେଷର ଟିକିଏ ଦୁଃଖକାରକ ରହିଛି, ବୃଷ ପ୍ରତାରଣା ଭିତରେ ରହିଯାଇପାରନ୍ତି, ମିଥୁନ ଅସହଯୋଗ ଯୋଗ ଆଜି, କର୍କଟ କିଛି ଉଚ୍ଚ ସମ୍ମାନ ପ୍ରାପ୍ତିର ସମୟ ଥାଇପାରେ, ସିଂହ ସେବା ପୂଜାରେ ଯିବ, କନ୍ୟା ଧନ କ୍ଷୟ, ତୁଳା ବନ୍ଧୁ ମିଳନ, ବିଛା ଶତ୍ରୁ ଭୟ, ଧନୁ ପରାମର୍ଶ, ମକର ଚିନ୍ତାଗ୍ରସ୍ତ, କୁମ୍ଭ କାର୍ଯ୍ୟ ସଫଳ, ମୀନ ଦୃଢ଼ ମନ। ଏଇଭଳି ଭାବରେ ଆଜିର ଦିନଟି ଅତିକ୍ରମ କରୁଛି। ବିଶେଷତଃ ଯେହେତୁ ଆଜି ରବିବାର ଅଛନ୍ତି, ଯେଉଁମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବେ, ଭଗବାନ ରବିଙ୍କର ପୂଜା ଅର୍ଚ୍ଚନା କରନ୍ତି, କାରଣ ରବିଙ୍କର ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଆଖି ହେଉଛନ୍ତି ରବି। ସେଥିପାଇଁ ଦକ୍ଷିଣ ଆଖିଟି ଯେହେତୁ ରବି ମହାଗ୍ରହ ଭାବରେ ଆମେ ଦର୍ଶନ କରିଥାଏ। ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମ। ତେଣୁ ଯିଏକି ରବି ମହାଗ୍ରହ ଜଗନ୍ନାଥଙ୍କର ଦକ୍ଷିଣ ଆଖି, ଭଗବାନଙ୍କର ଶରଣାପନ୍ନ ହେବା, ତାଙ୍କର ସେଇ ଦକ୍ଷିଣ ଆଖି ବାମ ଆଖିକୁ ସ୍ତୁତି କଲେ ଦିନ ରାତି ଦୁଇଟା ଯାକ ଆମର ଶୁଭାଶୁଭ ହୋଇଥାଏ। କାରଣ ଚନ୍ଦ୍ର ଏବଂ ରବିଙ୍କର ଚଳନ ଯଦି ଚ ବ୍ୟତିକ୍ରମ ଥିଲେ ମଧ୍ୟ ରାଶି ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ ତାହା ମଧ୍ୟ ମୋଚନ ହୁଏ ବୋଲି କୁହାଯାଇଛି। ଏତତ ବ୍ୟତୀତ ସୂର୍ଯ୍ୟ ନାରାୟଣଙ୍କର ଅର୍ଚ୍ଚନ, ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଦେଖୁଛେ। ଦକ୍ଷିଣ ଦ୍ୱାରରୁ ଅନେକ ପ୍ରକାରର ହେଉଛନ୍ତି ଯାହାକି ରୋଷ ସାମଗ୍ରୀ ସବୁ ଶ୍ରୀମନ୍ଦିରକୁ ପ୍ରବେଶ ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କରୁଛି। ଆଉ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯିଏକି ଦକ୍ଷିଣ ଦ୍ୱାର ଦେଇ ଭିତରକୁ ଯିବେ, ଏକଥା ମଧ୍ୟ ଆସୁଛି। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ଅଶେଷ ଲୀଳା ପ୍ରଭୁଙ୍କର। ସେଥିପାଇଁ ଆଜି ରବିବାର ଯେହେତୁ ଭକ୍ତମାନଙ୍କର ଭିଡ଼ ବି ଲାଗିଛି, କାରଣ ଅନେକ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ ହୋଇଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ତ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ। ତେବେ ଆଜି ମଧ୍ୟ ସେଭଳି ଭାବରେ ଅନେକ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ଆସନ୍ତାକାଲି ଯେହେତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସେଥିପାଇଁ ପ୍ରଭୁଙ୍କର ଯାହାକି ହେଉଛନ୍ତି ଆଜି ଗର୍ଭୋଦକ ବନ୍ଦାପନା ସୁନ୍ଦର ଭାବରେ ପାଳିତ ହୋଇଥାଏ ଶ୍ରୀମନ୍ଦିରରେ। କାରଣ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଏ ଗର୍ଭୋଦକ ବନ୍ଦାପନାଟି ପୂର୍ବ ଦିବସର କଥା। ଆଜି ଯେହେତୁ ପୂର୍ବ ଦିବସ ସପ୍ତମୀରେ ମହାପ୍ରଭୁଙ୍କର ଗର୍ଭଉଦକ ବନ୍ଦାପନା ହୁଏ ଏବଂ ତାପରେ ଆସନ୍ତାକାଲି ମହାପ୍ରଭୁଙ୍କର ହରିଜନ୍ମାଷ୍ଟମୀ ବ୍ରତ ବିଶେଷ ଭାବରେ ସର୍ବତ୍ର ହରିଜନ୍ମାଷ୍ଟମୀ ବ୍ରତ ମଧ୍ୟ ପାଳନ କରାଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ଗଲେ ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଶ୍ରୀମନ୍ଦିରରେ ଆଜି ଯେଉଁ ସେଇ ଦିନଟି ଭୋଗ ହେଉଛି। ସନ୍ଧ୍ୟା ଧୂପ ଯେତେବେଳେ ଅନୁଷ୍ଠିତ ହେବ, ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ତିନୋଟି ଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ତିନୋଟି ଧୂପ କ'ଣ ନା ଜଗନ୍ନାଥଙ୍କର ହେଉଛନ୍ତି ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକ। ପ୍ରଭୁଙ୍କର ନୀତି ତିନି ଧୂପ ଅନୁଷ୍ଠିତ ହୁଏ। ସେଥିପାଇଁ ପ୍ରଭୁଙ୍କର ଗୋଟିଏ ଗର୍ଭୋଦକ ବନ୍ଦାପନା ଆଜି ଅଛି, ଯାହାକି ସପ୍ତମୀ ତିଥି ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ସନ୍ଧ୍ୟା ଧୂପ ହେଲା ପରେ ପ୍ରଭୁଙ୍କର ଆଜି ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ହେବ, ସକାଳ ଧୂପ ପରେ ପୁଣି ବେଶ ମଇଲମ ଇତ୍ୟାଦି ହେଇ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ, ଭୋଗମଣ୍ଡପ ହେବ, ଅନ୍ୟାନ୍ୟ ନୀତି ମଧ୍ୟ ରହିବ। ତାପରେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ପ୍ରଭୁଙ୍କର ହୋଇଥାଏ। ସନ୍ଧ୍ୟା ଧୂପ ବଢ଼ିଲେ ଗର୍ଭଗୃହ, ଯାହାକୁ ଆମେ ଶ୍ରୀମନ୍ଦିରର ଗମ୍ଭୀରା ପୋଖରିଆ ବୋଲି କହୁଛେ, ପାଣି ପଡ଼ି ସ୍ୱତନ୍ତ୍ର ଭାବରେ ସଫା ହେବେ, ଜୟ ବିଜୟ ଦ୍ୱାର ବନ୍ଦ ହେବେ। କାରଣ ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସେଇ ସ୍ଥାନ। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି, ଇଏ ହେଉଛି ଶ୍ୱେତ ଗଙ୍ଗା। ଆମେ ଗର୍ଭୋଦକ ବନ୍ଦାପନା କଥା ତ ଆଲୋଚନା କରିବା, ତେବେ ଶ୍ୱେତ ଗଙ୍ଗା, କାରଣ ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣ୍ୟାସିୟାମ ଜଳେ ସ୍ଥଳେ, ଆଉ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଗଙ୍ଗାରେ ସ୍ନାନ କଲେ ହେଉଛନ୍ତି ମୁକ୍ତି ମିଳିଥାଏ। ଏବଂ ଆମେ ଆଜି ଯେଉଁ ସ୍ଥାନଟି ଦେଖୁଛେ, ଦୀପିଦଣ୍ଡିଟିଏ ଅଛି ପ୍ରଭୁଙ୍କର ଶ୍ରୀମନ୍ଦିର ଠାରୁ ସ୍ୱର୍ଗଦ୍ୱାର ରାସ୍ତାରେ ଏ ଶ୍ୱେତଗଙ୍ଗା ତୀର୍ଥ। କାରଣ ଇଏ ଗୋଟିଏ ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ, ଯାହାକୁ ଶ୍ୱେତଗଙ୍ଗା ତୀର୍ଥ ଆମେ କହୁଛେ। ତେଣୁ ଇଏ ଶ୍ୱେତଗଙ୍ଗା ତୀର୍ଥରେ ଭଗବାନ ଶ୍ୱେତ ମାଧବ, ମତ୍ସ୍ୟ ମାଧବ ଏବଂ ହେଉଛନ୍ତି ମୁକ୍ତିଶିଳା, ଏଇସବୁ ହେଉଛନ୍ତି ରହିଛି, ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର। ମହାପ୍ରଭୁଙ୍କୁ ଆରାଧନା କରିବା ପାଇଁ ବିଶେଷ ଭାବରେ ଇଏ ଗୋଟିଏ ଏଭଳି ସ୍ଥାନ। ଏଠି ମଧ୍ୟ ଅନେକ ତୀର୍ଥଯାତ୍ରୀମାନେ ପ୍ରତ୍ୟେକ ସମୟରେ ପହଞ୍ଚିଥାନ୍ତି ଏବଂ ଅନେକ ଲୋକ ଏଠି ଶୁଦ୍ଧ ଶ୍ରାଦ୍ଧ, ପିଣ୍ଡ ତର୍ପଣ ଇତ୍ୟାଦି ମଧ୍ୟ କରିଥାନ୍ତି। ଯେହେତୁ ପଞ୍ଚତୀର୍ଥର ଗୋଟିଏ ଯାହାକି ସ୍ୱତନ୍ତ୍ର ତୀର୍ଥ, ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଗଙ୍ଗାର ଧାରେକ ଫିଟିଛି, ଶ୍ୱେତ ଗଙ୍ଗା ଯେ ନାମ ଅଛି। ତେଣୁ ବିଶେଷ ଭାବରେ ଆମେ ଶ୍ୱେତଗଙ୍ଗା ତୀର୍ଥ ଏ ଗୋଟିଏ ହେଉଛି ସ୍ୱତନ୍ତ୍ର ତୀର୍ଥ। ସେଥିପାଇଁ ପ୍ରତ୍ୟେକ ସମୟରେ ଭକ୍ତମାନେ ମଧ୍ୟ ଶ୍ୱେତଗଙ୍ଗାକୁ ଆସିଥାନ୍ତି ଏବଂ ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନବ୍ୟୈ ତେଷାಂ ଅୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାಂ ମୁକ୍ତି କ୍ଷେତ୍ରାଣಂ ଇଦಂ ସାଯୁଜ୍ୟ ସମୁତ୍ତମମ୍। ଅର୍ଥାତ ଏ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥ ଶ୍ରୀକ୍ଷେତ୍ରରେ ଅଛି, ତା ଭିତରେ ଶ୍ୱେତଗଙ୍ଗା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ତୀର୍ଥ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଭକ୍ତମାନେ ଏ ଶ୍ୱେତଗଙ୍ଗା ତୀର୍ଥକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ଗୋଟିଏ ପଞ୍ଚତୀର୍ଥ ମଧ୍ୟରେ ଶ୍ୱେତଗଙ୍ଗାର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆମେ ଆଉ ଗୋଟିଏ ଦୃଶ୍ୟକୁ ଏବେ ବି ଦେଖୁଛେ। ଇଏ ହେଉଛନ୍ତି ଯାହାକି ଆମର ଦକ୍ଷିଣ ଦ୍ୱାର ଏବଂ ଦକ୍ଷିଣ ପଶ୍ଚିମ କୋଣ, ଯେଉଁ ସ୍ଥାନରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି, ଯେହେତୁ ଶ୍ରୀମନ୍ଦିରର ଚାରିଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେଥିପାଇଁ ଚାରିଦ୍ୱାର ଖୋଲା ଅଛି। ଚାରିଦ୍ୱାରରେ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯାଉଛି। ବିଶେଷତଃ ମହାପ୍ରଭୁଙ୍କର ପତିତପାବନଙ୍କର ମଧ୍ୟ ବେଶ ଚାଲିଛି। ଯେହେତୁ ଆଜି ଗୋଟିଏ ରକ୍ତ ବର୍ଣ୍ଣର ଖଣ୍ଡୁଆଟିଏ, କାରଣ ନାଲି ବର୍ଣ୍ଣର ଖଣ୍ଡୁଆ ମହାପ୍ରଭୁଙ୍କୁ ବେଶ କରାଯାଉଛି। ସେ ହେଉଛନ୍ତି କ'ଣ ନା, ମହାପ୍ରଭୁ ହେଲେ ଇଏ ସଂସାରର ମୂଳ ଆଧାର। ସଂସାର ଘୋର ମତିବମ ଘୋର ମଗାଧ ମୂଳମ। ଏ ସଂସାରରୁ ଉଦ୍ଧାର ହେବାକୁ ହେଲେ, ଏ ସଂସାର ଗୋଟିଏ କୂପ, ଭଗବାନଙ୍କର କୃପା ନିହାତି ଆବଶ୍ୟକତା ଅଛି। ତେଣୁ ଭଗବାନଙ୍କ କୃପା ନହେଲେ ଆମେ ସଂସାରରୁ ଉଦ୍ଧାର ହୋଇପାରିବା ନାହିଁ। ତେଣୁ ପ୍ରଭୁଙ୍କର ଆମେ ଆଜି ଆଲୋଚନା ବି ମଧ୍ୟ କରୁଥିଲେ ଗର୍ଭୋଦକ ବନ୍ଦାପନା। ଏ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରର ଯେଉଁ ଆଜିର ଗୋଟିଏ ନୀତି ଅନୁଷ୍ଠିତ ହେବ, ଗର୍ଭଉଦକ ବନ୍ଦାପନା। ସେଥିପାଇଁ ଗର୍ଭଗୃହକୁ ମହାପ୍ରଭୁଙ୍କର ପାଣି ପଡ଼ି ସଫା ହେଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହେବ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ହେଇ ସ୍ୱତନ୍ତ୍ର ଭାବରେ ଟେରା ବନ୍ଧା ହେଲେ ଅଣସର ପିଣ୍ଡିଠାରେ ହେଉଛନ୍ତି ଜେଉଡ଼ ଭୋଗ କରାହେବ। ଶାଗ, ତରକାରୀ, ପିଠା, ଝିଲି, ଓଡ଼ିଆ କ୍ଷୀରି ଇତ୍ୟାଦି ରୋଷରୁ ଆସି ଶ୍ରୀ ଛାମୁରେ ରଖାଯାଏ। ତେଣୁ ୟାକୁ ହେଉଛନ୍ତି ଯାହାକି ଜେଉଡ଼ ଭୋଗ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ, ଯାହା ଶାଗ, ତରକାରୀ, ପିଠା, ଝିଲି, ଓଡ଼ିଆ କ୍ଷୀରି ଇତ୍ୟାଦି। ଇଏ ହେଉଛି ମହାପ୍ରଭୁଙ୍କର। ଆମେ ପୁଣି ସେଇ ଶ୍ୱେତଗଙ୍ଗା ତୀର୍ଥକୁ ଦେଖୁଛେ, ଯେଉଁ ତୀର୍ଥରେ ଏବେ ବି ମଧ୍ୟ ହେଉଛନ୍ତି ଭକ୍ତମାନେ ସେଠି ଅଛନ୍ତି, ଦର୍ଶନ କରିବାକୁ ଭକ୍ତମାନେ ଆସିଥାନ୍ତି ଏବଂ କପିଳ ସଂହିତା, ମୁକ୍ତି ଚିନ୍ତାମଣି, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏବଂ ତୀର୍ଥ ମାହାତ୍ମ୍ୟ, ଶ୍ୱେତ ଏସବୁ ଗ୍ରନ୍ଥମାନଙ୍କରେ ଯାହାକି ଆମର ତୀର୍ଥ ଭିତରେ ଶ୍ୱେତଗଙ୍ଗାଙ୍କର ମାହାତ୍ମ୍ୟକୁ ମଧ୍ୟ ବର୍ଣ୍ଣନା କରାଯାଇଛି। କାରଣ ଗୋଟେ ପଟେ ଆମେ ଦେଖୁଛେ ଭକ୍ତମାନଙ୍କର ଭିଡ଼ ଲାଗିଛି, ଯାହାକି ସିଂହଦ୍ୱାରର ସେଇ ଗୁମୁଟ ଦେଇ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ ଭକ୍ତମାନେ। ଆଉ ଗୋଟିଏ ପଟେ ଶ୍ୱେତଗଙ୍ଗା ଆମେ ସରୋବର ଦେଖୁଛେ, ପବିତ୍ର ପୁଷ୍କରିଣୀ, ଯେଉଁଠାରେ ସ୍ନାନ କଲେ ପୁଣ୍ୟ ହୋଇଥାଏ। ତେଣୁ ଯାହାକି ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ବାଲିସାହିର ପବିତ୍ର ଶ୍ୱେତଗଙ୍ଗା ସରୋବର ରହିଛି। ଏ ସମ୍ବନ୍ଧରେ ବହୁତ ପ୍ରକାର କିମ୍ବଦନ୍ତୀ ଅଛି। ସତ୍ୟଯୁଗରୁ ଶ୍ୱେତ ନାମକ ଜଣେ ରାଜା ବଟସାଗର ମଧ୍ୟବର୍ତ୍ତୀ ଏହି ପବିତ୍ରତମ ସ୍ଥାନରେ ଏକ ମହାନ ଯଜ୍ଞର ଅନୁଷ୍ଠାନ କରିଥିଲେ। ଯଜ୍ଞର ପରିସମାପ୍ତି ପରେ ଯଜ୍ଞ କୁଣ୍ଡରେ ସ୍ୱୟଂ ଗଙ୍ଗାଦେବୀ ଆବିର୍ଭାବ ହୋଇଥିଲେ ଏବଂ ମହାରାଜା ଶ୍ୱେତଙ୍କର ଯାହାକି ଦ୍ୱାରା ସ୍ୱୟଂ ଗଙ୍ଗାଦେବୀ ଏହା ଆବିର୍ଭୂତ ହୋଇଥିବାରୁ ଏଠାରେ ଯେହେତୁ ଭଗବାନ ଗଙ୍ଗାଙ୍କର ଆବିର୍ଭାବ ହେଲା, ସେଥିପାଇଁ ସରୋବରଟିର ନାମ ଶ୍ୱେତଗଙ୍ଗା ରହିଛି। ଏମିତି ଅନେକ କିମ୍ବଦନ୍ତୀ ଅଛି। ଆଉ ଗୋଟିଏ କଥାକୁ ଯଦି ଆମେ ଦେଖିବା ଯେ ହେଉଛନ୍ତି ବଙ୍ଗଦେଶର ରାଜଶାହୀ ଅନ୍ତର୍ଗତ ପୁଟିଆ ରାଜା ନରେଶ ନାରାୟଣଙ୍କ କନ୍ୟା ସଚୀଦେବୀ, ଯିଏକି ହରିଦାସ ଗୋସ୍ୱାମୀଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପରେ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ସେ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ। ଏଣୁ ଶ୍ରୀକ୍ଷେତ୍ର ଛାଡ଼ି ଯିବାକୁ ତାଙ୍କର ଇଚ୍ଛା ନଥିଲା। ଗୋଟିଏ ସମୟରେ କୃଷ୍ଣ ତ୍ରୟୋଦଶୀ ତିଥିରେ ଗଙ୍ଗା ନଦୀରେ ବାରୁଣୀ ଯୋଗ ଥାଏ। ତେଣୁ ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରରୁ ସେଠାକୁ ଯିବାକୁ ବାହାରିଲେ। ଆଉ ସଚୀଦେବୀଙ୍କର ଏହି ପବିତ୍ର ସ୍ନାନ କରିବା ନିମନ୍ତେ ଇଚ୍ଛା ଥିଲେ ମଧ୍ୟ ମଠର ଥିବା ଠାକୁରମାନଙ୍କ ସେବା ପୂଜା ବ୍ୟାହତ ହେବା ଦୃଷ୍ଟିରୁ ସେ ସେଠାରୁ ଯାଇପାରି ନଥିଲେ। ତେଣୁ ମନ ତାଙ୍କର ଛଟପଟ ହେଲା। ବାରୁଣୀ ସ୍ନାନ ପୂର୍ବରାତ୍ରରେ ଅକସ୍ମାତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ତାଙ୍କୁ କହିଲେ, ସଚୀ, ତୁମେ ଆଗାମୀ କାଲି ମଠ ସମ୍ମୁଖସ୍ଥ ସରୋବରରେ ସ୍ନାନ କରିବ, ସ୍ୱୟଂ ପରମ ପାବନୀ ଗଙ୍ଗାଦେବୀ ସେହି ସରୋବରରେ ଆବିର୍ଭୂତ ହେବେ। ତେଣୁ ଏଇ ଯେଉଁ ସ୍ୱପ୍ନାଦେଶଟି ଜଗନ୍ନାଥ ମହାପ୍ରଭୁଙ୍କର ପାଇବା ପରେ ହଠାତ୍ ସଚୀଦେବୀଙ୍କର ମଧ୍ୟ ନିଦ ଭାଙ୍ଗିଲା। ରାତି ପାଇବାରୁ ସେ ସେଇ ସରୋବରକୁ ସ୍ନାନ କରିବାକୁ ଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ନାନ କରୁ କରୁ ସଚୀଦେବୀ ସରୋବରର ନିର୍ମଳ ଜଳରେ ଭାସି ଭାସି ଜ୍ଞାନଶୂନ୍ୟ ଅବସ୍ଥାରେ ଶ୍ରୀମନ୍ଦିର ଗର୍ଭଗୃହ ନିକଟରେ ଉପସ୍ଥିତ ହେଲେ। ସେଠାରେ ତାଙ୍କ ସହିତ ସେଇ ସ୍ଥାନରେ ଆନନ୍ଦରେ ଗଙ୍ଗା ସ୍ନାନ କରୁଛନ୍ତି ଏବଂ ସ୍ନାନ ସ୍ଥାନଟି ଅତ୍ୟନ୍ତ କୋଳାହଳପୂର୍ଣ୍ଣ ହୋଇଛି। ଶ୍ରୀମନ୍ଦିର ଦ୍ୱାର ଖୋଲିଲା ପରେ ଦେଖାଗଲା ଗମ୍ଭୀରା ମଧ୍ୟରେ କେବଳ ସଚୀଦେବୀ ଦଣ୍ଡାୟମାନ। ତାଙ୍କୁ ଏଠାରେ ଏକାକୀ ଦେଖି ସ୍ୱତନ୍ତ୍ର ଭାବରେ ଚୋରଣୀର ଆଖ୍ୟା ଦିଆଗଲା। ବାହାରକୁ ବାହାର କରିଦିଆଯାଇ ସଚୀଦେବୀ ମ୍ରିୟମାଣ ହେଲେ, ମଠକୁ ଫେରିଆସିଲେ। ନିଜର ପରମ ଭକ୍ତା ସଚୀଦେବୀଙ୍କ ଅପମାନକୁ ସହ୍ୟ କରି ନପାରି ମହାପ୍ରଭୁ ରାଜା ମୁକୁନ୍ଦ ଦେବଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ରାଜା, ତୁମେ ତ୍ରୟୋଦଶୀ ଦିନ ଯାହାଙ୍କୁ ଏକାକୀ ଗମ୍ଭୀରାରେ ଥିବା ଦେଖିଲ, ସେ ମୋର ପରମ ପ୍ରିୟ ଭକ୍ତା ସଚୀ। ତାଙ୍କର ସ୍ନାନ ନିର୍ମିତ ମୋର ଶ୍ରୀଚରଣକୁ ପରମ ପାବନୀ ଗଙ୍ଗାଙ୍କୁ ନିଃସୃତ କରାଇଥିଲି। ମୋର ଆଦେଶ ଯେଉଁମାନେ ତାଙ୍କୁ ଅପମାନିତ କରିଛନ୍ତି, ସେମାନେ ତାଙ୍କ ନିକଟରେ କ୍ଷମା କରନ୍ତୁ। ଏବଂ ରାଜାଙ୍କର ନିଦ୍ରାଭଙ୍ଗ ହେବାରୁ ସେ ଯାଇ ସଚୀମାତାଙ୍କ ନିକଟରେ ମଧ୍ୟ ସ୍ୱୀକାର କଲେ ଯେ ହେଉଛନ୍ତି ଆପଣ ଜଣେ ମହାନ ଭକ୍ତ, ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଆମେ ନିର୍ଦ୍ଦେଶ ପାଇଛୁ। ତେଣୁ ସେଇଦିନ ଠାରୁ ତାଙ୍କୁ ଶ୍ରୀକ୍ଷେତ୍ରରେ ଲୋକ ସଚୀମାତା ପରିବର୍ତ୍ତେ ଗଙ୍ଗା ମାତା ବୋଲି ମଧ୍ୟ ସମ୍ବୋଧନ କଲେ। ତେଣୁ ଏ କଥାଟି ମଧ୍ୟ ଆସିଲା। ଏତତ ବ୍ୟତୀତ ଯାହାକି ସଚୀ ମାତାଙ୍କର ଉପରେ ଅନୁଗ୍ରହ ପ୍ରଦର୍ଶନ କରି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜର ଶ୍ରୀଚରଣରୁ ଗଙ୍ଗା ଦେବୀଙ୍କୁ ପ୍ରକଟିତ କରି ସେ ସରୋବର ମଧ୍ୟରେ ସ୍ଥାପନ କରିଥିବାରୁ ତାହା ଶ୍ୱେତଗଙ୍ଗା ସରୋବର ନାମରେ ଖ୍ୟାତ ହୋଇଥିବା ଜଣାଯାଏ। ତେଣୁ ଏଇଭଳି ଭାବରେ ଅନେକ କିମ୍ବଦନ୍ତୀ ମଧ୍ୟ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କର କ୍ଷେତ୍ରରେ ଯେହେତୁ ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି, କାରଣ ପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି, ଯେଉଁ ଲୀଳା କି ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ତେଣୁ ଏ ମାନବୀୟ ଲୀଳା ମଧ୍ୟରେ ପ୍ରଭୁଙ୍କର ଅତୀବ ଚମତ୍କାରପୂର୍ଣ୍ଣ ହେଉଛନ୍ତି ଦର୍ଶନ ମଧ୍ୟ ଆମେ କରୁଛେ। କାରଣ ଆଜି ଗୋଟିଏ ମହାପ୍ରଭୁ ଅତୀବ ଲାଲ ବର୍ଣ୍ଣର ବେଶରେ ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆସୁଛି, ଇଏ ହେଉଛି ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାର ତ ନୁହଁ, ଇଏ ବିଶେଷ ଭାବରେ ପଶ୍ଚିମ ଦ୍ୱାରର, କାରଣ ଶ୍ରୀମନ୍ଦିର ପଛପଟ ପଶ୍ଚିମ ଦ୍ୱାର ଦୃଶ୍ୟ, ନାମ ଘର ବୋଲି କୁହାଯାଏ ୟାକୁ। ଏଠି ହେଉଛନ୍ତି ଜଗନ୍ନାଥଙ୍କର ମଧ୍ୟ ମୂର୍ତ୍ତି ସବୁ ଏକାଧିକ ମୂର୍ତ୍ତି ରହିଛି। ବିଶେଷ ଭାବରେ ଅନ୍ୟାନ୍ୟ ଦେବ ବିଗ୍ରହମାନ ମଧ୍ୟ ପୂଜା ପାଉଛନ୍ତି। ଏଠି ଦିନ ରାତି ଗୋଟିଏ ଅଖଣ୍ଡ ନାମ ହୋଇଥାଏ, ସେ ସ୍ଥାନଟି ଆମେ ଦେଖୁଥିଲେ। କାରଣ ପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ପ୍ରକାର ରହିଛି ବ୍ୟବସ୍ଥା। ତେଣୁ ଏଇ ଯେଉଁ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆଜି ପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ହେବ। ତେଣୁ ସେଇ ଜେଉଡ଼ ଭୋଗ, ଶାଗ, ତରକାରୀ, ପିଠା, ଝିଲି, ଓଡ଼ିଆ କ୍ଷୀରି ଏସବୁରେ ଜେଉଡ଼ ଭୋଗ କରାଯାଏ। ଏତତ ବ୍ୟତୀତ ମୁଦିରସ୍ତ ସେବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି ଏବଂ 3 ଜଣ ପୂଜାପଣ୍ଡା ସେବକ ପଞ୍ଚୋପଚାରରେ ପୂଜା କରିବେ। ଜେଉଡ଼ ଭୋଗ ପୂଜା ବଢ଼ିଲା ପରେ ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ତିନି ବାଡ଼ରେ ଯାହାକି ବନ୍ଦାପନା କରନ୍ତି। ଯାହା ଇଏ ବନ୍ଦାପନାକୁ ହେଉଛନ୍ତି ଗର୍ଭଉଦକ ବନ୍ଦାପନା ମଧ୍ୟ କୁହାଯାଏ। ତେଣୁ ଆଜି ମଧ୍ୟ ସେଇ ଗର୍ଭଉଦକ ବନ୍ଦାପନା ହେବ। ବଳରାମ ଭଗବାନ ଯେହେତୁ ଆବିର୍ଭାବ ହୋଇସାରିଛନ୍ତି, ସେଥିପାଇଁ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେବ। ଆସନ୍ତାକାଲି ଜନ୍ମାଷ୍ଟମୀ ବ୍ରତ, ଏଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯାହାକି ଜେଉଡ଼ ଭୋଗ ସହିତ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଗର୍ଭୋଦକ ବନ୍ଦାପନା ହେଇଥାଏ। ଇଏ ହେଉଛି ଶ୍ରୀମନ୍ଦିରର ରୀତିନୀତି। ତେଣୁ ଯେକୌଣସି ଆମର ଯଥା ଦେବେ ତଥା ଦେହେ, ଯେଭଳି ଭାବରେ ଆମେ ଗୃହମାନଙ୍କରେ ଆପଣମାନେ ଜାଣନ୍ତି ଯେ ବିଭିନ୍ନ ପ୍ରକାରର ଯେଉଁ ସବୁ ରହିଛି ଆମର ଗୃହର ଚଳଣି, କୌଳାଚାର ଚଳଣି, ସେଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରରେ ଅଛି। କେମିତି ନା ମହାପ୍ରଭୁଙ୍କ ଠାରୁ ଆମର ସଂସ୍କୃତିର ପ୍ରତ୍ୟେକ ସଂସ୍କାର ଆସିଛି। ଆମେ ମହାପ୍ରଭୁଙ୍କର ଲୀଳା ବିବିଧ ପ୍ରକାର ହେଉଛନ୍ତି ଯେଉଁ ସଂସ୍କାର ବ୍ୟବସ୍ଥା, ତାକୁ ଅନୁକରଣ କରି ଆମର ଓଡ଼ିଆର ଗୋଟେ ପରମ୍ପରା, ବିଭିନ୍ନ ପରମ୍ପରା ଯେ ଯେଉଁମାନେ ଗର୍ଭବତୀ ମହିଳାମାନେ ସେମାନଙ୍କର ଗୋଟେ ସୁସ୍ୱାଦୁ ଦ୍ରବ୍ୟ ମଧ୍ୟ ସେମାନେ ଖାଇବା ପାଇଁ ବ୍ୟବସ୍ଥା ଥାଏ। ବନ୍ଧୁବାନ୍ଧବ ଭଲ ମନ୍ଦ ଆସି ଏସବୁ ହୁଏ। ତେଣୁ ଯେହେତୁ ଆସନ୍ତାକାଲି ରହିଛି ଜନ୍ମାଷ୍ଟମୀ ବ୍ରତ, ପ୍ରଭୁ ଯିଏକି ଜଗନ୍ନାଥ ମହାପ୍ରଭୁ ଏଠି ବଡ଼ ବିଚିତ୍ର ଲୀଳା କରନ୍ତି, ଗର୍ଭଉଦକ ବନ୍ଦାପନା ହେବ, ଅର୍ଥାତ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ମହାପ୍ରଭୁ ଜନ୍ମ ଦେବେ। ଇଏ ବଡ଼ ବିଚିତ୍ର କଥା, କାରଣ ଏଇ ହେଉଛି ଶ୍ରୀକ୍ଷେତ୍ରର ଐତିହ୍ୟ। ନିଜେ ଦେବକୀ ବସୁଦେବ ମହାପ୍ରଭୁ ପୁଣି। ତେଣୁ ତାର ଅବ୍ୟବହିତ ପୂର୍ବରୁ ଆଜିଠାରୁ ପ୍ରଭୁଙ୍କର ସେ ଗର୍ଭଉଦକ ବନ୍ଦାପନା ନୀତି ଅଛି। ଜେଉଡ଼ ଭୋଗ ମଧ୍ୟ ହେବ, ଯାହା ପ୍ରସବଜନିତ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ସାଧାରଣ ସୁସ୍ୱାଦୁ ଦ୍ରବ୍ୟ ତା ପୂର୍ବରୁ ହେଉଛନ୍ତି ପ୍ରଭୁଙ୍କୁ ସମର୍ପଣ କରାଯାଏ। ଏହାକୁ ହେଉଛନ୍ତି ଆମେ ଜେଉଟ ଭୋଗ କହିବା। ପ୍ରସାଦ ଲାଗି ବନ୍ଦାପନା ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଏବେ ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ଇଏ ହନୁମାନ ହେଉଛନ୍ତି ନାମ ଘର ହନୁମାନ। ସେଠି ନାମ ଘର ଗୋଟିଏ ପଶ୍ଚିମ ଦ୍ୱାରରେ ଅଛି। ସେ ନାମ ଘରେ ଜଗନ୍ନାଥଙ୍କର ମୂର୍ତ୍ତି, ବଳଭଦ୍ର, ସୁଭଦ୍ରା ଏବଂ ଅନ୍ୟାନ୍ୟ ମୂର୍ତ୍ତି ମଧ୍ୟ ଅଛନ୍ତି, ରଘୁନାଥ ଅଛନ୍ତି। ଏଇଭଳି ଭାବରେ ଏଇ ଯେଉଁ ସବୁ ଦେବତାମାନେ ପୂଜିତ ହେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ସେ ପାଖରେ ପତିତପାବନଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ତେଣୁ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ପ୍ରବଳ ଭିଡ଼ ଆଜି ଲାଗିଛି। ଯେହେତୁ ସରକାରୀ ଛୁଟି ଆଜି ଅଛି, ବିଶେଷ ଭାବରେ ରବିବାର, ରବିବାର ତ ଛୁଟି ଦିନ, ତେଣୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଶନିବାର ରବିବାର ବିଶେଷ ଭିଡ଼ ହୋଇଥାଏ। ଆଜି ମଧ୍ୟ ସେଇଆ ହେଇଛି। ଯେହେତୁ ଆସନ୍ତାକାଲି କୃଷ୍ଣ ଜନ୍ମ ହେବେ, ତେଣୁ ତାର ଅବ୍ୟବହିତ ପୂର୍ବରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏଠି 10 ଅବତାରଙ୍କର ଦର୍ଶନ ଆମେ କରୁଛେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଏବଂ ବାମନ, ଏଇଭଳି ଭାବରେ ସବୁ ଯେଉଁ 10 ଅବତାର ଆପଣମାନେ ଦେଖୁଛନ୍ତି। ଭଗବାନ ସେଇ ପରଶୁରାମ, ପରଶୁରାମଙ୍କ ପରେ ରାମ, କାରଣ ଶ୍ରୀରାମଙ୍କର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ, ଏବଂ ହେଉଛନ୍ତି ବଳରାମ, ରାମ, ପରଶୁରାମ, ବଳରାମଙ୍କର ମଧ୍ୟ ରୂପ ଦେଖାଯାଉଛି। ଏତତ ବ୍ୟତୀତ ବୌଦ୍ଧ, କଳକି ଇତ୍ୟାଦି 10 ଅବତାର। ତେଣୁ ଏ 10 ଅବତାର ମହାପ୍ରଭୁଙ୍କର ବିବିଧ ସମୟରେ ହେଇଛି, ଯୁଗ ଅନୁସାରେ ହେଇଛି। ଚତୁର୍ଯୁଗରେ 10 ଅବତାର ମହାପ୍ରଭୁ ଗ୍ରହଣ କରିଛନ୍ତି। ବିଶେଷତଃ ମତ୍ସ୍ୟାଦି 10 ଅବତାରଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ସେଇ ଫଳ ମିଳିବ। ଆଜିର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଆମେ ଯାହା ଆଲୋଚନା କରୁଥିଲେ, ଜେଉଡ଼ ଭୋଗ ସହିତ ଗର୍ଭଉଦକ ବନ୍ଦାପନା ମଧ୍ୟ ହେବ। ଆସନ୍ତାକାଲି ପ୍ରଭୁ ଯାହାକି ଜନ୍ମାଷ୍ଟମୀ ବ୍ରତ ଯେହେତୁ ପାଳନ ହେଉଛି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ। ଏତତ ବ୍ୟତୀତ ଆପଣମାନେ ଦେଖିବେ ପ୍ରତ୍ୟେକ ଗୃହମାନଙ୍କରେ, ପ୍ରତ୍ୟେକ ଘରେ ଜନ୍ମାଷ୍ଟମୀ ବ୍ରତ ମଧ୍ୟ କରାଯାଇଥାଏ। ତେଣୁ ଜନ୍ମାଷ୍ଟମୀ ବ୍ରତ ସ୍ୱତନ୍ତ୍ର ବ୍ରତ, ଯାହା ଖାଲି ଯେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ତା ନୁହଁ, ସମସ୍ତ ଚାରିଆଡ଼େ ଯୁଆଡ଼େ ଦେଖିବେ ଏ ବ୍ରତଟି ପାଳନ ହେବ। ଯେହେତୁ ଇଏ ବ୍ରତ ସମଗ୍ର ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଦିଏ, ସେଥିପାଇଁ ଜନ୍ମାଷ୍ଟମୀ ବ୍ରତ ଯେଉଁମାନେ ହେଉଛନ୍ତି ପାଳନ କରନ୍ତି, ନିଶ୍ଚିତ ତାଙ୍କର ମଧ୍ୟ କଲ୍ୟାଣ ହେଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜନ୍ମାଷ୍ଟମୀ ବ୍ରତ ଖାଲି ନୁହଁ, ସମଗ୍ର ପୁର ପଲ୍ଲୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବର ନୀତି ଯାହା ଜନ୍ମାଷ୍ଟମୀ ବ୍ରତ ପାଳନ କରାଯିବ। ତେଣୁ ତାର ଅବ୍ୟବହିତ ପୂର୍ବରୁ ଆପଣମାନେ ଦେଖିବେ ସୁନ୍ଦର ଭାବରେ ପ୍ରଭୁଙ୍କର। ଆମେ ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସିଛି, ହେଉଛନ୍ତି ନରେନ୍ଦ୍ର ସରୋବର। ଯେଉଁ ନରେନ୍ଦ୍ର ସରୋବର ମନ୍ଦିରଟି ଦେଖାଯାଉଛି, ଏ ମନ୍ଦିରରେ ଭଗବାନଙ୍କର ଚନ୍ଦନ କୁଣ୍ଡ ସବୁ ଥାଏ। ତେଣୁ ଚନ୍ଦନ କୁଣ୍ଡରେ 21 ଦିନ ଯେହେତୁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ ସମୟରେ ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଚନ୍ଦନ କୁଣ୍ଡରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଏ ଯାତ୍ରାକୁ ଉପଭୋଗ କରିବା ପାଇଁ, ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ମହାପ୍ରଭୁ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ, ଏତତ ବ୍ୟତୀତ ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ଯାତ୍ରା କରି ପ୍ରଭୁଙ୍କର ଏଇ ମହାନ ପବିତ୍ର, ଯଦିଚ ପଞ୍ଚତୀର୍ଥ ମଧ୍ୟରେ ଆମର ଯାହାକି ନରେନ୍ଦ୍ର ସରୋବର ଯାଏ ନାହିଁ, କାରଣ ଇଏ ହେଉଛି ସ୍ୱତନ୍ତ୍ର ସରୋବର, ତଥାପି ମଧ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏ ପଞ୍ଚତୀର୍ଥ ମଧ୍ୟରେ ସରୋବର ନଗଲେ ମଧ୍ୟ ଗୋଟିଏ ନରେନ୍ଦ୍ରର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେହେତୁ ମହାପ୍ରଭୁଙ୍କର ଏଠି ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତେଣୁ ଚନ୍ଦନ ଯାତ୍ରା ହଳଦୀ ପାଣି ପର୍ଯ୍ୟନ୍ତ ମହାସମାରୋହରେ ପ୍ରଭୁ ପ୍ରତ୍ୟେକ ଦିନ ପଟୁଆରରେ ପୁଣି ବାଜା ହେଉଛନ୍ତି, ବିଭିନ୍ନ ପ୍ରକାରର ଛତି ତ୍ରାସ ଠାରୁ ଆରମ୍ଭ କରି ଘଣ୍ଟ, ଛତା, କାହାଳି ବିବିଧ ପ୍ରକାରର ହେଉଛନ୍ତି। ଭକ୍ତମାନଙ୍କ ଗହଣରେ ଗୋଟିଏ ଆନନ୍ଦ ପରିବେଶ ମଧ୍ୟରେ ପ୍ରଭୁଙ୍କର ଏଇ ଚନ୍ଦନ ପୋଖରୀକୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆମେ ସେଇ ପବିତ୍ର ପୋଖରୀ ଦେଖୁଛେ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଅନେକ ଯେଉଁ ଅଛନ୍ତି ତୀର୍ଥଯାତ୍ରୀମାନେ, ଏ ସମସ୍ତ ତୀର୍ଥଯାତ୍ରୀମାନେ ବିବିଧ ସମୟରେ, କାରଣ ତୀର୍ଥଯାତ୍ରୀମାନେ ଯେହେତୁ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ତାଙ୍କର ବିବିଧ ସମୟରେ ଏମାନେ ମଧ୍ୟ ଆସି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ସାମିଲ ହେଇଥାନ୍ତି। ତେଣୁ ଚନ୍ଦନ ଯାତ୍ରାରେ ସାମିଲ ହେବା ସହିତ ଅନେକ ତୀର୍ଥଯାତ୍ରୀ ସ୍ନାନ ମଧ୍ୟ କରିଥାନ୍ତି ଚନ୍ଦନ ପୋଖରୀରେ। କାରଣ ଏ ଚନ୍ଦନ ପୋଖରୀ ଏଇଥିପାଇଁ ପବିତ୍ର, ଭଗବାନ ସ୍ୱୟଂ ନିଜେ ଏଇଠି ନାବକେଳି କରିଥାନ୍ତି। ଯୋଡ଼ିଏ ହେଉଛନ୍ତି ଚାପ, ବଡ଼ ଚାପ, ସାନ ଚାପ ବୋଲି କୁହାଯାଏ। ତେଣୁ ନନ୍ଦା ଭଦ୍ରା ବିଶେଷ ଭାବରେ ସେ ଚାପ ଯେହେତୁ ଅନୁଷ୍ଠିତ ହୁଏ, ଯାହାକି ଏଠି ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଆପଣମାନେ ଦେଖୁଛନ୍ତି, ଏବେ ବି ତୀର୍ଥଯାତ୍ରୀମାନଙ୍କର ଦୃଶ୍ୟ ଆସୁଛି। କାରଣ ତୀର୍ଥଯାତ୍ରୀମାନେ ଯେ ପାଣି ଛିଞ୍ଚି ହେଉଛନ୍ତି, ଏହାର ଅର୍ଥ ଯେ ମହାପ୍ରଭୁଙ୍କର ଗୋଟିଏ ପବିତ୍ର ସରୋବର। ନିଜ ଭଗବାନ ଯେହେତୁ ଏଠି ଚନ୍ଦନ ଯାତ୍ରା କରନ୍ତି, ସେଥିପାଇଁ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ। ତେଣୁ ତୀର୍ଥଯାତ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆସୁଛନ୍ତି। ତା ଭିତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତୀର୍ଥଯାତ୍ରୀମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏଠି ଚନ୍ଦନ ଯାତ୍ରାରେ ସାମିଲ ହେଇଥାନ୍ତି। ଏବଂ ସେଇ ଚନ୍ଦନ ପୋଖରୀ, ଯାହାକୁ ଆମେ ନରେନ୍ଦ୍ର ପୁଷ୍କରିଣୀ ବୋଲି କହୁଛେ, ଇଏ ଅନେକ କିମ୍ବଦନ୍ତୀ, ଅନେକ ଐତିହ୍ୟକୁ ଆଜି ବି ମଧ୍ୟ ବକ୍ଷରେ ଧାରଣ କରି ଶ୍ରୀକ୍ଷେତ୍ରର ସେଇ ନରେନ୍ଦ୍ର ଚକଡ଼ା, ନରେନ୍ଦ୍ର ପୋଖରୀ ଏବେ ବି ମଧ୍ୟ ରହିଛି। ଏତତ ବ୍ୟତୀତ ଚତୁଃପାର୍ଶ୍ୱରେ ଯାହାକି ସ୍ୱତନ୍ତ୍ର ଭାବରେ ଆମର ବଉଳମାଳ ପଥର, ଯେଉଁ ପଥରର ପାଚେରୀକୁ ଏବେ ମଧ୍ୟ ଆହୁରି ତାକୁ ପୁନଃ ହେଉଛନ୍ତି ସଂସ୍କାର କରାଯାଇ ନିର୍ମାଣ କରାଯାଇଛି। ପୂର୍ବରୁ ଯାହା ପାଚେରୀ ଥିଲା ତାକୁ ଯାହାକି ସ୍ୱତନ୍ତ୍ର ଭାବରେ ତାର ଭଗ୍ନ ଅବସ୍ଥାକୁ ମଧ୍ୟ ପୁଣି ପୁନଃ ନିର୍ମାଣ କରାଯାଇଛି। ଏଭଳିକା ହେଉଛନ୍ତି ଗୋଟିଏ ସୁନ୍ଦର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀକ୍ଷେତ୍ରରେ। ଏହା ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଦେଖୁଛେ, ଇଏ ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଦେଇ ପ୍ରାୟତଃ ସବୁ ସାହିର ଭକ୍ତମାନେ ଏବଂ ବିଭିନ୍ନ ବାସିନ୍ଦାମାନେ ଯିବା ଆସିବା ବିଶେଷ କରିଥାନ୍ତି। ତେଣୁ ଏ ଚାରି ଦ୍ୱାରରେ ତ ବ୍ୟାରିକେଡ଼ ଅଛି, ଏବେ ଚାରି ଦ୍ୱାରରେ ବ୍ୟାରିକେଡ଼ ଲାଗି ଚାରି ଦ୍ୱାରରେ ଭକ୍ତମାନଙ୍କୁ ଛଡ଼ା ହେଉଛି। ତେଣୁ ପଶ୍ଚିମ ଦ୍ୱାର ଏବେ ବି ମଧ୍ୟ ଗହଳି ରହିଛି, କାରଣ ଆଜି ରବିବାର ଯେହେତୁ ପ୍ରତ୍ୟେକ ଦ୍ୱାରମାନଙ୍କରେ ଗହଳି ଅନୁଭୂତ ହେଉଛି। ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଅନେକ ସ୍ଥାନରୁ ଭକ୍ତମାନେ ଆଜି ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଯେଉଁ ଲୀଳାକୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯାହାକି ପ୍ରଭୁଙ୍କୁ ହେଉଛନ୍ତି ସ୍ତୁତି କରିବା। ତେଣୁ ପ୍ରାତକାଳ ଯେହେତୁ ଚାଲିଛି, ଏ ମହାନ ପ୍ରାତକାଳରେ ବିଶେଷ ହେଉଛନ୍ତି ପ୍ରଭୁଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ହେଇଥାଏ। କାରଣ ପ୍ରାତକାଳ ଏବଂ ସାନ୍ଧ୍ୟକାଳ ଏ ଦୁଇଟି ହେଉଛନ୍ତି ଦେବାର୍ଚ୍ଚନା ପାଇଁ ପ୍ରଶସ୍ତ କାଳ। ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସିଂହଦ୍ୱାର ପତିତ ପାବନ ନାରାୟଣଙ୍କର ବି ଦର୍ଶନ କରୁଛେ। ଆଉ ଗୋଟେ ପଟେ ପଶ୍ଚିମ ଦ୍ୱାର, ଠିକ୍ ତାର ହେଉଛନ୍ତି ବିପରୀତ ମାର୍ଗଟି ହେଉଛନ୍ତି ପଶ୍ଚିମ ଦ୍ୱାର, ଏବେ ବି ମଧ୍ୟ ଗହଳି ରହିଛି। ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଚାରିଆଡ଼େ ଗୋଟେ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହେଉ। ଏଇ ବାକ୍ୟକୁ ଶ୍ରୀ ପଦାରବିନ୍ଦରେ ସମର୍ପିତ ପୂର୍ବକ ଆମର ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ, ସେ ମଧ୍ୟ ମୋ ପାଖରେ ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଇ ଯେଉଁ ମହାନ ରୀତିନୀତି ପ୍ରାତକାଳୀନ ଦୃଶ୍ୟକୁ ସେ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।